ଦେଖନ୍ତୁ, ମୂଳ କଥା ହେଉଛି ଓଡ଼ିଶା ବିଜେପିର କର୍ମୀମାନେ ହେଉଛନ୍ତି ବର୍ତ୍ତମାନ ପୁରୁଣା ବିଜେଡ଼ି କର୍ମୀମାନଙ୍କର ଦାସତ୍ୱ ସ୍ୱୀକାର କଲେଣି। ଓଡ଼ିଶାରେ ବିଜେପି ହେଉଛି ବିଜେଡ଼ିର ନୂଆ ଉପନିବେଶ। ଆପଣ ଦେଖୁନାହାନ୍ତି, 5 ଜଣ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ବିଜେପିର ଅଛନ୍ତି, ସେଥିରୁ 4 ଜଣ ହେଉଛନ୍ତି ବିଜେଡ଼ିର। ଦିଲ୍ଲୀପ ରାୟ, ସୁଜିତ କୁମାର, ଏବେ ଦିଲ୍ଲୀପ କ'ଣ ଆସିଲେଣି, ଦେବାଶିଷ ସାମନ୍ତରାୟ, ଅଶ୍ୱିନୀ ବୈଷ୍ଣବ।
ସେଇଟା ତାଙ୍କ ବ୍ୟକ୍ତିଗତ ପସନ୍ଦକୁ ଆମେ କଣ ସାର୍ କହିପାରିବା?
ନାଇଁ, ତାଙ୍କ ବ୍ୟକ୍ତିଗତ ପସନ୍ଦ ମାନେ ବର୍ତ୍ତମାନ ତ ବିଜେପି ନେତା ନାହାନ୍ତି। ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେପିର ସାହସ କୁଳଉ ନାହିଁ। ବିଜେପି ନେତାଙ୍କ ଦ୍ୱାରା ବୋଧେ ଖଡ଼ା ସିଝିବ ନାହିଁ ବୋଲିକିରି ବିଜେପି ନେତୃତ୍ୱ ବୁଝି ଯାଇଛନ୍ତି। ତେଣୁ ବିଜେଡ଼ିରୁ ନେତା ଧାର ଆଣିକିରି, କିଣି ଆଣିକିରି ବିଜେପି ଚଳାଉଛନ୍ତି ସେମାନେ। 30 ବର୍ଷ ପର୍ଯ୍ୟନ୍ତ ଶ୍ୱାସରୁଦ୍ଧ ହେଇକରି ଗୋଟେ ଦଳରେ ରହିଲା ପରେ ସେ ନିଜ ଘରକୁ ଫେରିଲେ। ଆମେ ଜାଣିନଥିଲୁ ଯେ କେବେ ନିତ୍ୟାନନ୍ଦ ସାମନ୍ତରାୟ କିମ୍ବା ଦେବାଶିଷ ସାମନ୍ତରାୟ କେବେ ବିଜେପିରେ ଥିଲେ। ଯାହା ହଉ, ବିଜେପି ତାଙ୍କର ଘର ବୋଲିକରି ଜାଣିଲୁ। ଆପଣ ତ କହୁଛନ୍ତି ମୁଁ ତ ଶୁଣି ନାହିଁ। ସେ ତାଙ୍କର ଘର ସେ ଥିବେ, ଘରେ ରୁହନ୍ତୁ। ସେ ବର୍ତ୍ତମାନ ଘରେ କେଉଁ ଧାଡ଼ିରେ ବସିବେ ସେ ତାଙ୍କର ନିର୍ଣ୍ଣୟ ସେ କରିବେ। କ'ଣ କଟକରେ ବିଜେଡ଼ି ମାନେ କ'ଣ ଏଇ ଯେଉଁ 6ଟା ଲୋକ ସେମାନେ କଟକର ବିଜେଡ଼ି? କଟକରେ ରାଜା ସ୍ୱାଇଁ ନାହାନ୍ତି? କଟକରେ ସୁଭାଷ ସିଂ ନାହାନ୍ତି? ନା, ଅନୁଭବୀ ଏବଂ ନୂଆ ନେତୃତ୍ୱ ନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ମଜା କଥା ହେଉଛି, ସମସ୍ତେ ତ ଗୋଟେ ଜାଗାକୁ ଯିବେ। ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଯିବେ, ଦେବୀ ତ୍ରିପାଠୀ, ପ୍ରଭାତ ତ୍ରିପାଠୀ ଯିବେ, ସୋଫିଆ ମୋକିମ ଯିବେ, ଦେବାଶିଷ ଯିବେ। ତ ସେଠି ଯେଉଁ ବିଜେପି ନେତାମାନେ ଅଛନ୍ତି କ'ଣ ଖଞ୍ଜଣି ପିଟିବେ? ଯେଉଁ ପୁରୁଣା ଯେଉଁମାନେ ବିଜେପିକୁ ସେଠି ଗଢ଼ିଥିଲେ କଟକ ଜିଲ୍ଲାରେ, ସେମାନେ କ'ଣ ଖଞ୍ଜଣି ପିଟିବେ ବର୍ତ୍ତମାନ? ତାଙ୍କର କ'ଣ, ସେମାନଙ୍କର ଭୂମିକା କ'ଣ ହେବ? ସେମାନେ ପୁଣି ଗୋଟେ ଦଳ ଖୋଜିବେ କି ନାହିଁ? ଏବଂ ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ କେଡ଼େ ମଧୁର ସମ୍ପର୍କ ଆମେ କ'ଣ ଜାଣିନୁ? ତେଣୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇ ଯେଉଁ ବିଜେଡ଼ି ନେତାଙ୍କୁ ନେଇକିରି ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି।